ନମସ୍କାର ବନ୍ଧୁଗଣ, ଓଡ଼ିଆ Health and Love Tips YouTube ଚ୍ୟାନେଲକୁ ଆମେ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ବନ୍ଧୁଗଣ, ସେବନ କରନ୍ତୁ ଏହି ତିନୋଟି ଜିନିଷ, ଆପଣମାନଙ୍କୁ କେବେ ବି ହେବ ନାହିଁ ହାର୍ଟ ବ୍ଲକେଜ୍ ଏବଂ ଖରାପ କୋଲେଷ୍ଟ୍ରଲର ସମସ୍ୟା ଭଳି ଅସୁବିଧା ଆପଣମାନଙ୍କୁ କେବେ ବି ହେବ ନାହିଁ। ତେବେ ବନ୍ଧୁଗଣ, ଏହି ବିଷୟରେ ଆସନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଭାବେ ବିବରଣୀ। ବନ୍ଧୁଗଣ, ଆମେ ଭିଡ଼ିଓଟି ତ ସମ୍ପୂର୍ଣ୍ଣ ରୂପେ ଆରମ୍ଭ କରିବା। ଯଦି ଭିଡ଼ିଓ ଆମର ଭଲ ଲାଗେ, ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଯେତେବେଳେ ଆମେ ନୂଆ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ବନ୍ଧୁଗଣ, ଆସନ୍ତୁ ଏବେ ସମ୍ପୂର୍ଣ୍ଣ ଭିଡ଼ିଓ ଆରମ୍ଭ କରିବା। ବନ୍ଧୁଗଣ, ତେବେ ଏହିଥିରେ ଯାହା ପ୍ରଥମେ ଆସୁଛି ତାହା ହେଲା ମେଥି ଦାନା। ତେବେ ଆମେ ଏହି ତିନୋଟି ଜିନିଷ ବିଷୟରେ କହିବା ପରେ ଏହାର ଉପକାରିତା ବିଷୟରେ ମଧ୍ୟ ଆପଣମାନଙ୍କୁ କହିବୁ। ଯଦି ଆପଣମାନଙ୍କ ଶରୀରରେ ବ୍ୟଥା ଭଳି ସମସ୍ୟା ରହିଛି, ତେବେ ଏହା ରାମବାଣ ଉପାୟ ଅଟେ। ଏହା ସହିତ ଇମ୍ୟୁନିଟି ପାୱାରକୁ ବଢ଼େଇବାର କାମ କରେ। ଏହି ମେଥି ଦାନା ଆପଣମାନଙ୍କ ଶରୀରକୁ ନିରୋଗ କରିବାର କାମ କରେ। ତେବେ ପ୍ରଥମେ ଆପଣମାନେ ଏହି ମେଥି ଦାନାକୁ ରାତିରେ ପାଣିରେ ଭିଜେଇ ରଖନ୍ତୁ ଏବଂ ପରେ ଆପଣମାନେ ସକାଳେ ଏହାର ସେବନ କରନ୍ତୁ ତଥା ଏହାର ପାଣିରେ ଏବଂ ଆପଣମାନେ ଏହାର ସହିତ ସେହି କଳା ଜିରାକୁ ଆପଣମାନେ ଚୋବାଇ ସେବନ କରନ୍ତୁ ଏବଂ ସେହି ପରି ବେଳେ ଆପଣମାନେ ଡାଲଚିନି, ଯାହାକୁ କୁହନ୍ତି ଆମର ଡାଲଚିନି ଏବଂ କାଠ ମସଲା ସେବନ ସକାଳେ ଖାଲି ପେଟରେ ଏହାର ଗୁଣ୍ଡକୁ ଆପଣମାନେ ଗରମ ପାଣିରେ ସେବନ କରନ୍ତୁ। ଦେଖିବେ ଆପଣମାନଙ୍କୁ ହାର୍ଟ ଆଟାକ୍, ହାର୍ଟ ବ୍ଲକେଜ୍ ଏବଂ ହାଇ କୋଲେଷ୍ଟ୍ରଲ୍ ଭଳି ସମସ୍ୟାରୁ ବି ଆପଣମାନେ ମୁକ୍ତି ପାଇବେ। ଏହି ଉପାୟ କରି ଆପଣ ନିଶ୍ଚିତ ପ୍ରକାରେ ଚେଷ୍ଟା କରନ୍ତୁ, ଦେଖିବେ ଆପଣଙ୍କୁ ଏହିସବୁ ରୋଗରୁ ମୁକ୍ତି ମିଳିପାରିବ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଓଡ଼ିଆ Health and Love Tips YouTube ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ଧନ୍ୟବାଦ।